ଜୟ ହେଉ।
ସମ୍ବାଦ କଣ ସେନାପତି?
ଗ୍ରୀସର ରାଜା ଆଲେକ୍ଜାଣ୍ଡର ଅତି ଦ୍ରୁତ ଭାବରେ ଆଗେଇ ଆସୁଛନ୍ତି ମହାରାଜ। ସମଗ୍ର ଭାରତକୁ ଯେ ଜୟ କରିବା ତାଙ୍କର ଇଚ୍ଛା। ଆମ ଭାରତର ଅନେକ ରାଜ୍ୟର ଜଣକ ପରେ ଜଣେ ରାଜାଙ୍କୁ ସେ ଯୁଦ୍ଧରେ ପରାସ୍ତ କରି ନିଜ ଅଧୀନତା ସ୍ୱୀକାର କରିସାରିଲେଣି ମହାରାଜ।
ସ୍ୱର୍ଣ୍ଣ ପଶୁ ବୀରଭୂମି ଭାରତ। ଏ ଦେଶର ଶିକ୍ଷା, ସଂସ୍କୃତି, ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପରିଚିତ। ଭାରତର ଧନ ସମ୍ପଦରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ ଦେଶରୁ ଆଗେଇ ଆସୁଛନ୍ତି ଆଲେକ୍ଜାଣ୍ଡର। ଦୁଃଖ ଲାଗେ ସେନାପତି, ବୀର ଓ ବୀରାଙ୍ଗନାମାନଙ୍କ ଏହି ଲୀଳାଭୂମି ଭାରତବର୍ଷରେ ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନଥିବାରୁ ଆମର ଏପରି ପରାଜୟ ଘଟୁଛି। ବିତସ୍ତା ଓ ବିପାଶା ନଦୀ ଦ୍ୱୟ ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମର ଏହା ଏକ କ୍ଷୁଦ୍ର ରାଜ୍ୟ ହେଲେ ମଧ୍ୟ ଆମେ କେବେ ହେଲେ ପଛଘୁଞ୍ଚା ଦେବା ନାହିଁ। ମୁଁ ପଣ କରୁଛି, ମୋ ଶରୀରର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଲେକ୍ଜାଣ୍ଡରଙ୍କୁ ଏହି ଦେଶରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ କେବେ ହେଲେ ଶାନ୍ତିରେ ରହିପାରିବି ନାହିଁ।
କିନ୍ତୁ ମହିମା, ଆଲେକ୍ଜାଣ୍ଡର ସୈନ୍ୟବଳ ଅପରିସୀମ। ସେମାନେ ଯେପରି ଯୁଦ୍ଧ ଭିତରେ ସୁଶିକ୍ଷିତ, ସେପରି ସୁଶୃଙ୍ଖଳ ମଧ୍ୟ।
ହା ହା ହା! ସେନାପତି, କାପୁରୁଷ ମୃତ୍ୟୁ ପୂର୍ବରୁ ଶହ ଶହ ବାର ମୃତ୍ୟୁବରଣ କରିଥାଏ। ବର୍ତ୍ତମାନ ହତାଶ ହେବାର ବେଳ ନୁହେଁ। ବରଂ ଜନ୍ମଭୂମି ପାଇଁ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର। ଆମର 50,000 ପଦାତିକ, 3000 ଅଶ୍ୱାରୋହୀ ଓ 1000 ଗଜାରୋହୀଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କୁହ। ଯାଅ ସେନାପତି, ବିଳମ୍ବ କର ନାହିଁ।
ଯଥାଜ୍ଞା ମହାରାଜ। ଦୃଶ୍ୟ ଅଭିନୟ କରୁଛନ୍ତି ଆଲେକ୍ଜାଣ୍ଡର, ସେଲ୍ୟୁକସ୍। ଆଲେକ୍ଜାଣ୍ଡରଙ୍କ ସ୍ଥାନରେ ଦୀପଶିଖା ନାଥ, ସେଲ୍ୟୁକସଙ୍କ ଜାଗାରେ କୀର୍ତ୍ତିମୟୀ ଦାସ। ଧନ୍ୟବାଦ। ନଦୀ କୂଳରେ ଥିବା ଗୋଟେ କ୍ଷୁଦ୍ର ରାଜ୍ୟ ରାଜା ପୁରୁ ଆମ ପରାକ୍ରମୀ ସୈନ୍ୟବାହିନୀକୁ ପ୍ରତିରୋଧ କରିବାର ଆୟୋଜନ କରୁଛନ୍ତି। ତାଙ୍କର ସାହସ ତ କମ୍ ନୁହେଁ। ତାଙ୍କ ପାଖକୁ ଦୂତ ପଠାଇ ତାଙ୍କୁ ବାରଣ କର।
ଯଥାଜ୍ଞା ସମ୍ରାଟ।
ହଁ, ଶୁଣ, ପୁରୁ ରାଜାଙ୍କୁ ମଧ୍ୟ ଆହ୍ୱାନ ନେବ। ଜଣେ ତାଙ୍କର ଏକ କ୍ଷୁଦ୍ର ରାଜ୍ୟ ଜୟ କରିଦେଲେ ଯେ ଆମର ଅଭିଯାନ ଶେଷ ହୋଇଯିବ ନାହିଁ, ତାହା ନୁହେଁ। ସମଗ୍ର ଭାରତକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ସେ ଯଦି ମୋ ପାଖକୁ ଆସି ଆତ୍ମସମର୍ପଣ କରନ୍ତି, ତେବେ ଅଯଥା ଯୁଦ୍ଧ ଓ ରକ୍ତପାତ ଘଟିବ ନାହିଁ। ବରଂ ମୋ ବିରୁଦ୍ଧରେ କରିଥିବା ଯୁଦ୍ଧ ଘୋଷଣା ମୁଁ ତାଙ୍କୁ କ୍ଷମା କରିଦେବି। ମୋର ବହୁ ଦିନର ବାସନା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ସମଗ୍ର ସୈନ୍ୟପଶୁ ଭାରତ ଭୂମି ବିଷୟରେ ପିଲାଦିନରୁ କେତେ କେତେ କଥା ଶୁଣିଥିଲି। ଶୁଣିଥିଲି ଏ ଦେଶ ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ସମଗ୍ର ଭାରତକୁ ଜୟ କରି ମୁଁ ହେବି ଦିଗ୍ବିଜୟ ସମ୍ରାଟ। ହା ହା ହା।
ଅଭିନୟ କରୁଛନ୍ତି ପୁରୁ, ଦୂତ, ସେନାପତି।
ଧନ୍ୟବାଦ।
ହା ହା ହା! ଆତ୍ମସମର୍ପଣ! ଆଲେକ୍ଜାଣ୍ଡର ଏହି ପତ୍ରରେ ଲେଖିଛନ୍ତି ଆତ୍ମସମର୍ପଣ କରିବାକୁ। ସେ ବୋଧେ ଜାଣନ୍ତି ନାହିଁ, ଏ ଦେଶ ବେଦ ଉପନିଷଦର ଦେଶ, ରାମାୟଣ ମହାଭାରତର ଦେଶ।
ପେପର ତଳୁ କର।
ଆଲେକ୍ଜାଣ୍ଡର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନର ସହିତ ପାଛୋଟି ଆଣିଥାନ୍ତି। କିନ୍ତୁ ସେ ଆସିଛନ୍ତି ଜଣେ ଆକ୍ରମଣକାରୀ ଭାବରେ, ଯୁଦ୍ଧ କରିବାର ଅଭିଳାଷ ନେଇ। ଯୁଦ୍ଧ ନ କରି ତାଙ୍କ ସାମ୍ନାରେ ଆତ୍ମସମର୍ପଣ କରିବା ହେବ ଚରମ ଭୀରୁତା ଓ କାପୁରୁଷତା। ଫେରିଯାଅ ଦୂତ, କହିଦିଅ ତୁମର ସମ୍ରାଟଙ୍କୁ, ପୁରୁ ରାଜା ଏହି ଦେଶର ସମ୍ମାନକୁ ଗୋଟିଏ ବିଦେଶୀ ଆକ୍ରମଣକାରୀର ପାଦ ତଳେ ଲୋଟାଇ ଦେବାକୁ ଯାଏ ନାହିଁ। ଯୁଦ୍ଧ ଅବଶ୍ୟ ହେବ। ପୁରୁ ରାଜା ତାର ସମସ୍ତ ଶକ୍ତି ପ୍ରୟୋଗ କରି ଯୁଦ୍ଧର ଜବାବ ଦେବେ।
ଥରେ ଚିନ୍ତା କରନ୍ତୁ ପୁରୁରାଜ, ମହାବୀର ଆଲେକ୍ଜାଣ୍ଡାରଙ୍କ ଶକ୍ତିଶାଳୀ ସୈନ୍ୟବାହିନୀ ଆଗରେ ଆପଣ ଠିଆ ହୋଇପାରିବେ ନାହିଁ। ବରଂ ଆତ୍ମସମର୍ପଣ କରିଯିବା ହିଁ ବୁଦ୍ଧିମାନ କାର୍ଯ୍ୟ ହେବ।
ତୁମେ ଜଣେ ସାମାନ୍ୟ ଦୂତ, ଉପଦେଶ ଦେବାର ଅଧିକାର ତୁମର ନାହିଁ।
ଏ ଦୂତର ତ ଦୁଃସାହସ କମ୍ ନୁହଁ। ଆଦେଶ କରନ୍ତୁ ମହାରାଜ, ସଙ୍ଗେ ସଙ୍ଗେ ଏହାକୁ ବାନ୍ଧି କରି କାରାଗାରରେ ନିକ୍ଷେପ କରିବି।
ନା ସେନାପତି, ଦୂତ କେବଳ ଜଣେ ପ୍ରତିନିଧି। ତାଙ୍କୁ ବନ୍ଦୀ କରିବା ଆମ ଦେଶର ପରମ୍ପରା ବିରୋଧୀ। ବରଂ ତାର ବାଚାଳତାକୁ କ୍ଷମା କରିଦିଅ। ଯାଅ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ।
ମୁଁ ତେବେ ଫେରି ଯାଉଛି।
ହଁ, ତୁମକୁ ଫେରିଯିବାକୁ ହେବ। ତୁମ ସମ୍ରାଟଙ୍କୁ ଯାଇ କହିଦିଅ, ଏଭଳି ଅପମାନଜନକ ପ୍ରସ୍ତାବ ଆମ କଦାପି ଗ୍ରହଣୀୟ ନୁହେଁ। ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ।
ଅଭିନୟ କରୁଛନ୍ତି ଆଲେକ୍ଜାଣ୍ଡର, ସେଲ୍ୟୁକସ୍। ଧନ୍ୟବାଦ। ଦେଖୁଛ ସେଲ୍ୟୁକସ୍, ପୁରୁରାଜାଙ୍କ ବୀରତ୍ୱ। ଗୋଟେ କ୍ଷୁଦ୍ର ରାଜ୍ୟ ରାଜା ହେଲେ ମଧ୍ୟ ତାଙ୍କ ସାହସିକତା, କୌଶଳ ସହିତ ସେ କିପରି ସଞ୍ଚଳନ କରିଛନ୍ତି ଓ ଦକ୍ଷିଣ ପାର୍ଶ୍ୱରେ ଥିବା ଆମ ଘେରକୁ ଭେଦ କରି ସେ କିପରି ବୀର ଦର୍ପଣ ତାଙ୍କ ସୈନ୍ୟମାନେ ମାଡ଼ି ଆସୁଛନ୍ତି ଓ ଲଢୁଆ ହାତୀମାନଙ୍କ ପାଦ ତଳେ ଆମେ ଯେପରି ଦଳି ହୋଇଯିବୁ।
ତାହା ତ ଦେଖୁଛି ସମ୍ରାଟ, ପୁରୁଙ୍କ ପାଖରେ ବୋଧେ ଆମକୁ ପରାଜୟ ସ୍ୱୀକାର କରିବାକୁ ହେବ।
କାହିଁକି ପରାଜୟ କରିବା? ଆମକୁ କିଛି ଗୋଟେ କୌଶଳ ଅବଲମ୍ବନ କରିବାକୁ ହେବ।
କି କୌଶଳ ସମ୍ରାଟ?
କାଳ ବିଳମ୍ବ ନ କରି ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅ। ଆମର ଏଥର ଶତ୍ରୁପକ୍ଷର ସୈନ୍ୟ ହାତୀମାନଙ୍କ ଉପରକୁ ଯେପରି ତୀର ଓ ବର୍ଚ୍ଛା ପ୍ରୟୋଗ କରନ୍ତୁ। ତା ଫଳରେ ହାତୀମାନେ କ୍ଷତବିକ୍ଷତ ହୋଇ ପଛଘୁଞ୍ଚା ଦେଇ ପଳାୟନ କରିବେ। ପଳାୟନ ସମୟରେ ନିଜ ପକ୍ଷର ସୈନ୍ୟମାନଙ୍କୁ ଦଳି ଦେବେ। ତାହେଲେ ଆମର ବିଜୟ ହେବ। ଯାଅ ସେନାପତି, ବିଳମ୍ବ କର ନାହିଁ।
କିନ୍ତୁ ସମ୍ରାଟ, ଅସ୍ତ୍ରହୀନ ପଶୁମାନଙ୍କ ଉପରକୁ ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର ବିରୁଦ୍ଧ ଅଟେ।
ନୀତି ନିୟମ ଆଦର୍ଶ ଭାରତୀୟ ସୈନ୍ୟମାନଙ୍କ ଅଛି, ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା, ଯେକୌଣସି ଉପାୟରେ ଯୁଦ୍ଧ ଜୟ କରିବା। ନା ନା, ଏ ଜୟ କରିବି, ସହିପାରିବି ନାହିଁ, ସହିପାରିବି। ଏ ଆମ ପାଇଁ ଅସହ୍ୟ। ଆଜି କେମିତି ହେଲେ ବି ମୋତେ ଆଜି ଯୁଦ୍ଧ ଜୟ କରିବାକୁ ହେବ, ଯେକୌଣସି ଉପାୟରେ ଯୁଦ୍ଧ ଜୟ।
ଆପଣଙ୍କ ନିର୍ଦ୍ଦେଶ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି। ଭାରତୀୟ ସୈନ୍ୟବାହିନୀ ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତ ବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି। ଗଲାବେଳେ ସୈନ୍ୟବାହିନୀମାନଙ୍କୁ ଦଳି ଚକଟି ଦେଇ ଯାଇଛନ୍ତି। ବର୍ତ୍ତମାନ ପୁରୁରାଜ ଶକ୍ତିହୀନ ଓ ଏକାକୀ। ଆଦେଶ କଲେ ତାଙ୍କୁ ମୁଁ ଆପଣଙ୍କ ପାଖକୁ ହାଜର କରିବି। ସାବାସ ସାବାସ ସେନାପତି, ତେବେ ଆମର ଜୟ ହୋଇଛି। ଯାଅ, ଏବେ ତୁମେ ପୁରୁରାଜାଙ୍କୁ ନେଇ ଆସିବ। ହଁ ଶୁଣ, ପୁରୁରାଜାଙ୍କୁ ମଧ୍ୟ ବନ୍ଦୀ କରି ଆଣିବ ନାହିଁ, କାରଣ ସେ ଜଣେ ପରାଜୟ ପରାଜିତ ହେଲେ ମଧ୍ୟ ସେ ଦେଶପ୍ରେମୀ ବୀର। ତାଙ୍କୁ ସମ୍ମାନ ସହିତ ମୋ ଶିବିରକୁ ନେଇ ଆସିବ।
ସମ୍ରାଟ।
ଅଭିନୟ କରୁଛନ୍ତି ଆଲେକ୍ଜାଣ୍ଡାର, ପୁରୁ, ସେଲ୍ୟୁକସ୍। ସମ୍ରାଟ। ପୁରୁରାଜ, ଯୁଦ୍ଧ ପୂର୍ବରୁ ମୁଁ ଆତ୍ମସମର୍ପଣ କରିବା ପାଇଁ ଦୂତ ହାତରେ ଖବର ପଠାଇଥିଲି। ଆପଣ କିନ୍ତୁ ମୋ ଖବରକୁ ଗ୍ରହଣ ନ କରି ଦୂତକୁ ପଠାଇ ଦେଇଥିଲେ। ଆପଣ କିନ୍ତୁ ଆଜି ପରାଜିତ, ମୋ ନିକଟରେ ବନ୍ଦୀ।
ପରାଜୟକୁ ମୁଁ ସ୍ୱୀକାର କରୁଛି।
ଏବେ କୁହନ୍ତୁ, ମୋ ଠାରୁ ଆପଣ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି?
ପରାଜିତ ହେଲେ ମଧ୍ୟ ମୁଁ ଏକ ସ୍ୱାଧୀନ ରାଜ୍ୟର ନରପତି, ତେଣୁ ମୁଁ ଚାହେଁ ରାଜଚିତ ବ୍ୟବହାର।
ଅର୍ଥାତ୍?
ଜଣେ ରାଜା ଅନ୍ୟ ଜଣେ ରାଜା ପ୍ରତି ଯେଉଁଭଳି ବ୍ୟବହାର ଆଶା କରିବା ଉଚିତ, ମୁଁ ଆପଣଙ୍କଠାରୁ ସେଇଭଳି ବ୍ୟବହାର ଆଶା କରେ।
ଧନ୍ୟ ଧନ୍ୟ ପୁରୁରାଜ, ଆପଣ ହେଉଛନ୍ତି ପ୍ରକୃତ ବୀର ମାଟିର ସନ୍ତାନ। ଆଜି ମୁଁ ଅନୁଭବ କରୁଛି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳ ଭାରତ ମାଟିରେ ଜନ୍ମ ହୋଇ ଆପଣ ଏ ମାଟିକୁ ପବିତ୍ର କରିଦେଇଛନ୍ତି। ଏବେ ଯାଆନ୍ତୁ ବନ୍ଧୁ ପୁରୁରାଜ, ଆଜିଠାରୁ ଆପଣ ମୋ ବନ୍ଧୁ। ସେଲ୍ୟୁକସ୍, ମୋର ବନ୍ଧୁଙ୍କୁ ତାଙ୍କ ରାଜ୍ୟ ଫେରାଇ ଦିଅ। ସମ୍ମାନ ସହିତ ତାଙ୍କ ଶିବିରରେ ତାଙ୍କୁ ପହଞ୍ଚାଇ ଦିଅ।
ମହାବୀର ଆଲେକ୍ଜାଣ୍ଡାର କଣ ମୋ ପ୍ରତି ଦୟା କରୁଛନ୍ତି?
ନା ନା, ସେ କଥା କୁହନ୍ତୁ ନାହିଁ। ମୋତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ। ମୁଁ ମୋର ଗର୍ବ ଓ ଅହଙ୍କାରର ଉତ୍ତର ପାଇସାରିଛି।
ଏ କଣ କହୁଛନ୍ତି ସମ୍ରାଟ? ସମଗ୍ର ହିନ୍ଦୁସ୍ତାନ ଉପରେ ଜୟପତାକା ଉଡ଼ାଇବା ଯେ ଆମର ଇଚ୍ଛା।
ସେ ଇଚ୍ଛାକୁ ପରିତ୍ୟାଗ କର ସେନାପତି। ଆମ ଏଇ ଭାରତରେ ଆଉ ଅଗ୍ରସର ହେବା ଆମ ପକ୍ଷେ ସମ୍ଭବପର ହେବ ନାହିଁ। ଆମେ ଏବେ ଫେରିଯିବା ଆମ ଦେଶକୁ। ଯାଆନ୍ତୁ ବନ୍ଧୁ ପୁରୁରାଜ, ଆପଣ ନିଜର ବୀରତ୍ୱ, ସାହସିକତା, କୌଶଳ ସହିତ ଏ ଦେଶକୁ ପବିତ୍ର କରିଦେଇଛନ୍ତି। ମୁଁ ମୋର ଆପଣଙ୍କ ପାଖରେ ଶ୍ରଦ୍ଧା ଓ ସମ୍ମାନ ଜଣାଉଛି।